ସ୍ୱିଙ୍ଗ କିଙ୍ଗଙ୍କ ବଢ଼ିଲା ଅଡ଼ୁଆ। ହାର୍ଦ୍ଦିକଙ୍କ ପୋଷ୍ଟକୁ ଲାଇକ୍ କରି ଫସିଲେ। ସୋସିଆଲ ମିଡିଆରେ ହଙ୍ଗାମା। ତେଜିଲା ହାର୍ଦ୍ଦିକ ଶାମି ବିବାଦ। ଆଉ କିଛି ଦିନର ଅପେକ୍ଷା, ଆରମ୍ଭ ହେବ ଫଟାଫଟ କ୍ରିକେଟ ମହାକୁମ୍ଭ। କମ୍ପିବ ମଇଦାନ, ହେବ ଛକା ଚୌକାର ବର୍ଷା। କାଉଣ୍ଟଡାଉନ୍ ଆରମ୍ଭ, ଉତ୍ସାହିତ ଦର୍ଶକ। ଏଥର କିନ୍ତୁ ଦେଖିବାକୁ ମିଳିବନି ଷ୍ଟାର ପେସରଙ୍କ ଜଲୁଆ। ଗୋଇଠିରେ ଆଘାତ ହେତୁ ମଇଦାନରୁ ଦୂରରେ ଅଛନ୍ତି ମହମ୍ମଦ ଶାମି। 2023 ବିଶ୍ୱକପ୍ ବେଳେ ଆହତ ହୋଇଥିଲେ ଶାମି। ତଥାପି ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ହାତେଇଥିଲେ 7ଟି ୱିକେଟ୍। ଏହା ପରଠାରୁ ସେ ଖେଳିନାହାନ୍ତି କୌଣସି ମ୍ୟାଚ୍। ନିକଟରେ ତାଙ୍କ ଗୋଇଠିର ସରିଛି ଅସ୍ତ୍ରୋପଚାର। ଏବେ ସେ ପୁରା ସୁସ୍ଥ। ଯଦିଓ ସେ ସୁସ୍ଥ, କିନ୍ତୁ ଆଇପିଏଲ୍ 2024ରେ ମଧ୍ୟ ଖେଳିବାକୁ ଅସମର୍ଥ। ସେ ହସ୍ପିଟାଲ ବେଡ୍ରେ ଅଛନ୍ତି ସତ, କିନ୍ତୁ ତାଙ୍କ ବୟାନକୁ ନେଇ ସୋସିଆଲ ମିଡିଆରେ ଝଡ଼। ଆସନ୍ତୁ ଜାଣିବା ପୁରା ଘଟଣା। ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ଶାମି। ନିକଟରେ ସେୟାର କରିଥିଲେ ନିଜର ହେଲ୍ଥ ଅପଡେଟ୍। ସେୟାର କରି ଲେଖିଥିଲେ, ଅସ୍ତ୍ରୋପଚାର ସରିଛି, ଆଉ କିଛି ଦିନ ପରେ ମୋର ଷ୍ଟିଚ୍ ଖୋଲାଯିବ। ମୋ ପାଇଁ ପ୍ରାର୍ଥନା କରିଥିବା ଲୋକଙ୍କ ନିକଟରେ ମୁଁ କୃତଜ୍ଞ। ଶାମୀଙ୍କ ଏହି ପୋଷ୍ଟକୁ ମିଳିଥିଲା ଜବରଦସ୍ତ ରେସ୍ପନ୍ସ। ଜଣେ ଫ୍ୟାନ୍ସ ଲେଖିଥିଲେ, ଆପଣ ମହାନ, ଆହତ ହୋଇ ବି ଖେଳିଥିଲେ ବିଶ୍ୱକପ୍, ମଇଦାନରେ ଦେଇଥିଲେ ନିଜର ବେଷ୍ଟ। ହେଲେ କିଛି ଖେଳାଳି ଆହତ ନ ହୋଇ ବି ଡ୍ରାମା କରୁଛନ୍ତି, ବାହାନା ଦେଖାଇ ବାହାର ହୋଇଯାଉଛନ୍ତି। ସିଧାସଳଖ କାହାକୁ ଟାର୍ଗେଟ କରାଯାଉନଥିଲେ ବି ଏହି କମେଣ୍ଟ ଥିଲା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ। ସେପଟେ କମେଣ୍ଟକୁ ଲାଇକ୍ କରିଥିଲେ ପେସର ମହମ୍ମଦ ଶାମି, ଯାହା ଚର୍ଚ୍ଚାକୁ ଯୋଗାଇଥିଲା ଅନେକ ଖୋରାକ। ନିମିଷକେ ସୋସିଆଲ ମିଡିଆରେ ପଡ଼ିଯାଇଥିଲା ଚହଳ। କେହି କେହି କହିଥିଲେ ହାର୍ଦ୍ଦିକ ଶାମୀଙ୍କ ବିବାଦ ତେଜିଛି। ପୂର୍ବ ଆଇପିଏଲ୍ରେ ଚାଲିଥିବା ଶୀତଳ ଯୁଦ୍ଧ ଏବେ ତୀବ୍ର। କାରଣ ସାମାନ୍ୟ କ୍ୟାଚ୍ ଡ୍ରପ୍ରୁ ଶାମୀଙ୍କୁ ବହୁତ କିଛି କହିଥିଲେ ପାଣ୍ଡ୍ୟା, ଯାହାକୁ ନାପସନ୍ଦ କରିଥିଲେ ଶାମି। ଏମିତିକି କଥା ପହଞ୍ଚିଥିଲା ଟିମ୍ ମ୍ୟାନେଜମେଣ୍ଟ ପାଖରେ। ବାଦ ବିବାଦ ଭିତରେ ଏଥର ଗୁଜରାଟ ଟିମ୍ରେ ନାହାନ୍ତି ଉଭୟ ଖେଳାଳି। ଗୁଜରାଟ ଛାଡ଼ି ଏଥର ମୁମ୍ବାଇରେ ଖେଳିବେ ହାର୍ଦ୍ଦିକ। ସେଭଳି ଆହତ କାରଣରୁ ଶାମି ବି ଖେଳିବେନି। ହେଲେ ବିବାଦ କିନ୍ତୁ ଏମାନଙ୍କ ପିଛା ଛାଡ଼ୁନି। ସତରେ କ'ଣ ଉଭୟଙ୍କ ମଧ୍ୟରେ ଚାଲିଛି କୋଲ୍ଡ ୱାର୍? ସତରେ କ'ଣ ଏମାନଙ୍କ ମଧ୍ୟରେ ଆଉ ନାହିଁ ବନ୍ଧୁତା? ଏସବୁ ପ୍ରଶ୍ନ ଏବେ ପ୍ରତିଟି ଫ୍ୟାନ୍ସଙ୍କ ମନରେ। Bureau report, Prameya news 7 digital.